କଳା, ଭାସ୍କର୍ଯ୍ୟ, ଦେବାଦେବୀ ପୀଠ ଏବଂ ପ୍ରାକୃତିକ ଶୋଭାରାଜି ମଣ୍ଡିତା ରାଜ୍ୟର ଅନ୍ୟତମ ଜିଲ୍ଲା ଭାବରେ ପ୍ରସିଦ୍ଧ ଏହି କଳାହାଣ୍ଡି ଜିଲ୍ଲା। ଏଠାରେ ଥିବା ଶକ୍ତି ଓ ଶାକ୍ତ ପରମ୍ପରାର ମିଳନସ୍ଥଳୀ ଏବଂ ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନସ୍ଥଳୀ ଭାବରେ ବେଶ୍ ପରିଚୟ ସୃଷ୍ଟି କରିଛି ଯୋଗମାୟା ପୀଠ ଓ ଆଦ୍ୟପୀଠ ଗୁମ୍ଫା। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଏଠାକୁ ଆସନ୍ତି ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ଓ ପର୍ଯ୍ୟଟକ। କଳାହାଣ୍ଡି ଜିଲ୍ଲା ପୂର୍ବଘାଟ ପର୍ବତମାଳାର ଐତିହାସିକ ବିରିପୁଡ଼ା ପାହାଡ଼ ପାଦଦେଶରେ ରହିଛି ପ୍ରସିଦ୍ଧ ଯୋଗମାୟା ପୀଠ। ପୂର୍ବପୁରୁଷଙ୍କ କହିବା ଅନୁଯାୟୀ ଏଠାରେ ଉଭା ହୋଇଥିଲେ ଦେବୀ ଯୋଗମାୟା ଓ ପାତାଳେଶ୍ୱର ବାବା। ତାଙ୍କ ସହ ଉଭା ହୋଇଥିଲେ ବାବା ହନୁମାନ। ବିରାଟ ପଥର ଚଟାଣ ଉପରେ ତିନି କୋଣରେ ତ୍ରିଶକ୍ତିଙ୍କ ଆବିର୍ଭାବ ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସକୁ ଦ୍ୱିଗୁଣିତ କରିଛି। ଏଥିସହ ପାହାଡ଼ ପର୍ବତ ଘେରା ଘଞ୍ଚ ବନାନୀ ମଧ୍ୟରେ ଥିବା ଏହି ଦୁଇ ମନ୍ଦିରଠୁ କିଛି ଦୂର ରହିଛି ଦେବଗୁମ୍ଫା। ଏହାରି ଭିତରେ ବିରାଟ ପ୍ରସ୍ତର ଖଣ୍ଡରେ ବିରାଜମାନ ବାବା ଧବଳେଶ୍ୱର। ଜଗନ୍ନାଥ ସଂସ୍କୃତିକୁ ଅନୁସରଣ କରି ଏଠାରେ ସମ୍ପନ୍ନ ହୁଏ ଶିବ ଓ ଶାକ୍ତ ପୂଜାର୍ଚ୍ଚନା।
ଆସିଥିଲୁ ଆମେ ଏଇଟା ଯେମିତି ଶୁଣିଲାରୁ ବାହାରୁ ସବୁ କଲୁ, ଶୁଣିଲୁ, ଭଲ ଲାଗିଲା ବେଲେ ମନ୍ଦିର ଆସିଲୁ, ଯୋଗମାୟା ଦେବୀ ଆଉ ଯେଉଁ ଶିବ ମହାପ୍ରଭୁ ଦେଖିଲୁ, ଭଲ ଲାଗିଲା। ଆଉ ଏଇ ଯେଉଁ ପରିବେଶ ଖୁବ୍ ଖୁବ୍ ଖୁସି ଲାଗିଲା। ପୁରା ସଫା ସୁତର ସବୁ ସବୁ ଠିକ୍ ଅଛି। ଆଉ ପାଣି ସୁବିଧା, ଏ ଯେଉଁ ଟିଫିନ୍ ସୁବିଧା ସବୁ ସବୁ ଭଲ ଅଛି।
ଇନ ଆସିକରି ତ ପରିବେଶ ଠିକ୍ ଲାଗୁଛି ସାର୍। ଆଉ ଏ ମନ୍ଦିରଟା ଆଗରୁ ଏକା ଜଣାଶୁଣାରେ ଠିକ୍ ଥିଲା ବୋଲିକରି ମୁଁ ଜାଣିଲି, ଆଉ ଏବେ ବର୍ତ୍ତମାନ ଆସିଛି ମନ୍ଦିର ଦର୍ଶନ କରିବା ପାଇଁ ଆଜ୍ଞା। ସେଥିପାଇଁ ତ ମୁଁ ମିଲନ ସ୍ଥଳୀ ବୋଲିକରି ଜାଣିପାରିଲି, ଲୋକଙ୍କ ପ୍ରଚାରରୁ ଜାଣିପାରିଲି, ଆଉ ମୁଁ ସେ ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିଛି।
କେଉଁ ପୁରାତନ କାଳରୁ ଆଜି ଯାଏଁ ଏଠାରେ ପୂଜା ପାଇ ଆସୁଛନ୍ତି ମା ଯୋଗମାୟା ଓ ବାବା ପାତାଳେଶ୍ୱର। ତାଙ୍କୁ ଦର୍ଶନ କଲେ ସବୁ ଦୁଃଖ କଷ୍ଟ ଦୂର ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେବେ ଅନନ୍ୟ ଦେବୀ ପରମ୍ପରା ଓ ପ୍ରକୃତି ରାଣୀର କୁହୁକରେ ଆକୃଷ୍ଟ ହୋଇ ଏଠାକୁ ଛୁଟି ଆସିଥାନ୍ତି ଜିଲ୍ଲା ତଥା ରାଜ୍ୟ ଓ ରାଜ୍ୟ ବାହାରୁ ଶହ ଶହ ପର୍ଯ୍ୟଟକ।
କିନ୍ତୁ ଅନୁଭବଟାକୁ ଲୋକ କେତେ ଦୂର ବିଶ୍ୱାସ କରିବେ? କିନ୍ତୁ ଆମ ପାଖରେ ଅନେକ ଲୋକଙ୍କର ଅନୁଭୂତି ଅଛି। ଯେମିତି ଏଠି ନିର୍ଣ୍ଣୟ ଜେନା ବୋଲି ଜଣେ ନୟାଗଡ଼ର କାରିଗର କାମ କରୁଥିଲେ। ମୁଁ ବ୍ୟକ୍ତିଗତ ଭାବରେ ତା ନାଁ ଜାଣିନଥିଲି, କିନ୍ତୁ ରାତି 3ଟାରେ ଏଠି ଘଣ୍ଟ ଘଣ୍ଟି ବାଜି ସେ ତାମାନେ ତାକୁ ବାଏ ନେମ୍ ଇଏ ଡାକ ପକାଇଥିଲା। ଆଉ ସେମାନେ କହିଥିଲେ ଯେ ଏଠି କି ପ୍ରକାର ଇଏ ଭଳିଆ ଅଛି, ଆମେ ପଳେଇବୁ। ଏଠି ଆଳତି ସମୟରେ ସବୁ ଘଣ୍ଟି ଗୁଡ଼ାକ ବାଜିବା ଷ୍ଟାର୍ଟ ହେଇଯାଏ। ଏଇଭଳିଆ ଅଲୌକିକ ଦୃଶ୍ୟ କିମ୍ବା ଅଲୌକିକ ଜିନିଷ ଗୁଡ଼ାକ ଦେଖିବାକୁ ମିଳେ।
ଯେତେବେଳେ ଛୋଟ ଛୋଟ ଥିଲୁ ହେବେଲେ ଆସିଥିଲୁ, ସେତେବେଳେ ଡେଭଲପ୍ ନାଇଁ ଥାଇ। ଏବେ ଇଆଡ଼େ ପାର୍କ ହେଇଗଲା, ମନ୍ଦିର ହେଇଗଲା, ସବୁଆଡ଼େ ପୁରା କଂକ୍ରିଟ୍ ହେଇଗଲା। ଆଜି ଶିବରାତ୍ରି ଉପଲକ୍ଷେ ହଜାର ହଜାର ଭକ୍ତଗଣ ସବୁ ଆସୁଛନ୍ ଏନ୍କେ ଦର୍ଶନ ଲାଗି। ଏଇ ଜାଗା ଗୋଟେ ଏନ୍ତା ଜାଗା ଯେ ଆସିଲେ ନାଇଁ ସବକେ ପୁରା ମନକେ ପୁରା ଶାନ୍ତି ଲାଗୁଛି।
ତେବେ ମହାଶିବରାତ୍ରି ଦିନରେ ଯୋଗମାୟାଙ୍କୁ ଦର୍ଶନ କରିବା ସହ ପାତାଳେଶ୍ୱର ବାବାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ ଶ୍ରଦ୍ଧାଳୁ। ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଘଣ୍ଟ ଘଣ୍ଟା, ହୁଳହୁଳି ଓ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ପରିବେଶ।
ଆପଣ ଯଦି ଭଲ ଭାବରେ ଅନୁଧ୍ୟାନ କରିବେ, ଦେଖିବେ ଏଇଟା ଗୋଟେ ମାନେ ଟୋଟାଲି ଗୋଟେ ପଥର ଚଟାଣ। ଏଇ ପଥର ଚଟାଣ ଉପରେ ପାତାଳେଶ୍ୱର ମହାପ୍ରଭୁ, ଯୋଗମାୟା ଏବଂ ହନୁମାନଙ୍କର ମଧ୍ୟ ଆବିର୍ଭାବ ହୋଇଛି। ଏବଂ ଏଇ ତିନୋଟି ଯାକ ମନ୍ଦିର ବା ଏଇ ତିନୋଟି ଯାକ ଶକ୍ତି ତ୍ରିକୋଣ ଭାବରେ ଅବସ୍ଥିତ। ତେଣୁକରି ଆମର ତନ୍ତ୍ରୋକ୍ତ ଅନୁଯାୟୀ ଯଦି ତିନୋଟି ଶକ୍ତି ତ୍ରିକୋଣ ଭାବରେ ରହିଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟେ ଶାକ୍ତପୀଠ ଏବଂ ଶକ୍ତିପୀଠ, ଯଦ୍ୱାରା କି ଏଠି ଥିବା ଶକ୍ତିମାନେ ଅଧିକ ପାୱାରଫୁଲ୍ ଏବଂ ଅଧିକ ପ୍ରଭାବଶାଳୀ ହୋଇପାରନ୍ତି, ଯଦ୍ୱାରା କି ଆମର ଏ ପୀଠ ଆଜି ଲୋକଲୋଚନକୁ ଆସିପାରିଛି। ଖାଲି ଯେ କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଫୁଲବାଣୀ, କଟକ, ବାଲେଶ୍ୱର, କେଉଁଝର ନୁହେଁ, ଏଠୁ ଓଡ଼ିଶାର ପାଖ ଆଖ ରାଜ୍ୟରୁ ମଧ୍ୟ ବହୁ ଲୋକ ଆସନ୍ତି।
ଜିଲ୍ଲା ସଦର ମହକୁମା ଭବାନୀପାଟଣା ଠାରୁ ଜାତୀୟ ରାଜପଥରେ 35 କିଲୋମିଟର ଯିବା ପରେ ଗୁର୍ଜିମୁଣ୍ଡା ଗାଁ ରହିଛି। ଏହି ଗାଁ ସ୍ଥିତ ବିରିପୁଡ଼ା ପାହାଡ଼ ନିକଟରେ ରହିଛି ଯୋଗମାୟା ପୀଠ ଏବଂ ଏଠାରୁ ମାତ୍ର 13 କିଲୋମିଟର ଦୂରରେ ରହିଛି କେସିଙ୍ଗା ରେଳ ଷ୍ଟେସନ।
ଫଳରେ ଗମନାଗମନ ସୁବିଧା ଥିବାରୁ ଲୋକେ ଏଠାକୁ ସହଜରେ ଆସି ବୁଲି ଉପଭୋଗ କରିପାରିବେ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ତେବେ ଏଥିସହ ଏହି ସ୍ଥାନକୁ ଅଧିକ ଆକର୍ଷଣର ରୂପ ଦେଇଛନ୍ତି କିଛି ସ୍ଥାନୀୟ ଉଦ୍ୟୋକ୍ତା। କଳା, ସଂସ୍କୃତି ଏବଂ ଦେବାଦେବୀଙ୍କ ପୀଠକୁ ନେଇ କଳାହାଣ୍ଡି ବେଶ ପରିଚିତ। ଆମେ ଆଜି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଏଇ କେସିଙ୍ଗା ବ୍ଲକର ମା ଯୋଗମାୟା ଏବଂ ଆଦ୍ୟାପୀଠରେ, ଶକ୍ତି ଓ ଶାକ୍ତଙ୍କର ମିଳନସ୍ଥଳୀ। ସତରେ କେଡ଼େ ନିଆରା କଳାହାଣ୍ଡି ସଂସ୍କୃତି।